ରାଜ୍ୟର 9ଟି ଜିଲ୍ଲାରେ ମରୁଡ଼ି ଉତ୍କଟ ସ୍ଥିତି। ବର୍ଷା ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଚାଷୀର ଫସଲ। ସ୍ଥିତି ଏମିତି ହୋଇଛି ଯେ ବୌଦ୍ଧ ଜିଲ୍ଲାରେ ଧାନ ଜମିରେ ହିଁ ନିଆଁ ଲଗାଇ ଦେଇଛନ୍ତି ଚାଷୀ। କାରଣ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ନା ଏଥିରୁ ଫସଲ ଅମଳ ହେବ, ନା ଗୋରୁ ଗାଈ ଖାଇବା ପାଇଁ ଏହା ଯୋଗ୍ୟ। ଝାରସୁଗୁଡ଼ା ଜିଲ୍ଲାରେ ବି ଦେଖିବାକୁ ମିଳିଛି ଅନୁରୂପ ଚିତ୍ର। ଧାନ ଫସଲ ସମ୍ପୂର୍ଣ୍ଣ ଧୋଇ ହୋଇଯିବାରୁ ବିଲରେ ଗୋରୁଙ୍କୁ ଛାଡ଼ି ଦେଇଛନ୍ତି ଚାଷୀ। ମୂଳ ସୁଧ ସବୁ ବୁଡ଼ିଯିବା ପରେ ଚାଷୀ ପେଟକୁ ତ କିଛି ଆସିପାରିବ ନାହିଁ, ଅନ୍ତତଃ ଗାଈ ଗୋରୁଙ୍କ ପେଟକୁ କିଛି ଯାଉ। ବୋଧ ଏଇଥିପାଇଁ ବିଲରେ ଚରୁଛନ୍ତି ଗାଈ ଗୋରୁ। ଆଉ ସୁନ୍ଦରଗଡ଼ରେ ପାଣି ଅଭାବରୁ ଚାଷୀ ବର୍ଷକର ପରିଶ୍ରମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 9ଟି ଜିଲ୍ଲାରେ ରାଜ୍ୟ ସରକାର ମରୁଡ଼ି ଘୋଷଣା କରିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ରିପୋର୍ଟ।
ସରକାର ମରୁଡ଼ି ଘୋଷଣା କଲା ପରେ ଆମେ ଗ୍ରାଉଣ୍ଡ ଜିରୋରେ ଆଜି ସ୍ଥିତି ପରଖୁଛୁ। ନିଶ୍ଚିତ ଭାବରେ ଏବେ ଯେଉଁ ସମୟ ଆସିଛି, ଏବେ ଅମଳର ସମୟ। ଅମଳର ସମୟରେ ନିଶ୍ଚିତ ଭାବରେ ଏ ହେଉଛି ଧାନର ପରିସ୍ଥିତି। ଗଛରୁ କେଣ୍ଡା ବାହାରି ପାରିନାହିଁ, ଯାହାକି ଚାଷୀ ମୁଣ୍ଡରେ ଚଡ଼କ ପକାଇ ଦେଇଛି।
ଧାନ ଚାଷର ଏହି ଚିତ୍ର ଦେଖିଲେ ହୁଏତ କହିବା ମୁସ୍କିଲ ଯେ ଇଏ ଚାଷ ଜମି ଫାଟି ଆଁ କରିଛି ନା ଚାଷୀର ହୃଦୟ ଫାଟି ଆଁ କରିଛି। ଯେଉଁ ଧାନ ଫସଲକୁ ଆଶା କରି ଚାଷୀ ବଞ୍ଚୁଥିଲା, ତାର ଏଭଳି ଅବସ୍ଥା ଦେଖିଲା ବେଳକୁ ହୁଏତ ଚାଷୀର ଛାତି ଫାଟି ଯାଉଥିବ। ସୁନ୍ଦରଗଡ଼ ତଳସର ଅଞ୍ଚଳର ଏହି ଚିତ୍ର ଉଣା ଅଧିକେ ଜିଲ୍ଲାର 17ଟି ବ୍ଲକର କାହାଣୀ କହୁଛି।
ଧାନ ଆଉ ମୁଟେ ନି ହେ, ସବୁ ମରୁଡ଼ି ହେଇଗଲା। ସେନୁ ମୁଇଁ 40-50 ହଜାର ଟଙ୍କା ଖର୍ଚ୍ଚା କରିଥିଲି ଧାନ ବିଷୟ, କିନ୍ତୁ ସବୁ ଲାଲ ହେଇକିରି ମରିଗଲା। ହଁ, ପୁରା ଲାଲ, ବରମ ଲାଲ ହେଇକିରି।
ଚଳିତ ବର୍ଷ ମୂଳରୁ ବର୍ଷା ଭଲ ହେବା ଦ୍ୱାରା ଚାଷୀ ଆଶା କରିଥିଲା କି ନିଶ୍ଚିତ ଭାବରେ ଏହି ବର୍ଷ କିଛି ଅମଳ କରିପାରିବ। ହେଲେ ଠିକ୍ ଯେତେବେଳେ ଅମଳର ଋତୁ ଆସିଲା, ସେତେବେଳକୁ ଆଉ ବର୍ଷାର ଦେଖା ମିଳିଲା ନାହିଁ।
ଯେଉଁ ସମୟରେ ଚାଷ ଅମଳ ହେବା ଆରମ୍ଭ କରିବା କଥା, ଧାନ କ୍ଷେତରେ କେଣ୍ଡାଟିଏ ବି ଧାନ ଦେଖିବାକୁ ମିଳୁନି। ପହିଲି ବର୍ଷା ଛିଟା ଦେଖି କେତେ ଉତ୍ସାହରେ ଚାଷ ଆରମ୍ଭ କରିଥିଲା ଚାଷୀ। ହେଲେ ଠିକ୍ ନୂଆଖାଇ ପରେ ଯେମିତି ବର୍ଷା ଉଭାନ ହୋଇଗଲା, ଆଉ ଏବେ ଏଇ ସ୍ଥିତି।
ମୋର ତ ଜାନବାରରେ ଏଇ ପ୍ରକାର ମରୁଡ଼ି କେଭେ ନି ହେଇଥିଲା, ଏଇଟା ପହେଲା ଥର କରି ମରୁଡ଼ି ହେଇଛେ। ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ସରକାର ମରୁଡ଼ି ଘୋଷଣା କରିଛେ କହିକିରି, କିନ୍ତୁ ସରକାର ମରୁଡ଼ି ଘୋଷଣା କଲେ ଚାଷୀ ବଞ୍ଚିଯିବା ହେଟା ନୁହେଁ ଆଜ୍ଞା, ପୁରା ଋଣକେ ଛାଡ଼ କରାଯାଉ।
ସରକାର ମରୁଡ଼ି ଘୋଷଣା କରିଛନ୍ତି, ହେଲେ ଚାଷୀ ଏତିକିରେ ସନ୍ତୁଷ୍ଟ ନାହିଁ। ଚାଷୀର ଦାବି ହେଉଛି ସମ୍ପୂର୍ଣ୍ଣ ଋଣ ଛାଡ଼।
ସୁନ୍ଦରଗଡ଼ଠୁ ବଳି ଯାଇଛି ଝାରସୁଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାର ସ୍ଥିତି। ଏଠି କେବଳ ଚାଷୀର ଛାତି ଫାଟିବାରେ ସୀମିତ ନାହିଁ, ବରଂ ଚାଷୀର ଛାତିରେ ଲାଗିଛି ନିଆଁ। ବିଲରେ ହିଁ ଜଳିପୋଡ଼ି ପାଉଁଶ ହୋଇଯାଉଛି ଚାଷୀର ସବୁ ଆଶା ଆକାଂକ୍ଷା। ଏପଟେ ଝାରସୁଗୁଡ଼ା ଜିଲ୍ଲାରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ବିଲରେ ଚରୁଛନ୍ତି ଗାଈ ଗୋରୁ। ଏଥିରୁ ଚାଷୀ ପେଟକୁ ତ କିଛି ଆସିପାରିବ ନାହିଁ, ଅନ୍ତତଃ ଗାଈ ଗୋରୁଙ୍କ ପେଟକୁ କିଛି ଯାଉ।
ଧାନ ଇ ସେପ୍ଟେମ୍ବର ମାସେ ହିଁ ଧାନଟା ଗଛଟା ଫୁଟସି ଏବଂ ଧାନ ଫୁଟିକିରି ଗୁରସ ଖାଇକିରି ଧାନ ହେସି, ସେଟା ହେଇନି ପାରି। ଗଛଟା ଉଠି ଯାଇଛେ, କିନ୍ତୁ ଧାନ ପାଣିର ଅଭାବ ଲାଗି ଧାନଟା ଶୁଖା ଶୁଖା ଖାଡ଼େ ଖାଡ଼େ ମରିଯାଉଛି।
50,000 ଉପରୁ ହେକ୍ଟର ଜମିରେ ଆମର ଧାନ ଚାଷ ହେଇଛି। ସେଥିରୁ 31,000 କିଛି ଉର୍ଦ୍ଧ୍ୱ ଜମିରେ ବର୍ତ୍ତମାନ I estimation ସୁଦ୍ଧା 33% ଅଧିକା କ୍ଷୟକ୍ଷତି ହେଇଛି ବୋଲି ଆମର ଅନୁଭବ ହେଇଛି। ଯେହେତୁ ମରୁଡ଼ି ବି ହେଇଛି, ସରକାର ବି ରବି ଉପରେ କିଛି ରିଲିଫ୍, ରବି ଚାଷ ଉପରେ ରିଲିଫ୍ ନିଶ୍ଚିତ ଭାବରେ ଦେବେ ବୋଲି ମୋର ବିଶ୍ୱାସ ଅଛି।
ମୂଳ ସୁଧ ସବୁ କିଛି ବୁଡ଼ିଯିବା ପରେ ଏବେ ଚାଷୀଙ୍କ ଏକମାତ୍ର ଭରସା ସରକାରୀ ସହାୟତା। ଝାରସୁଗୁଡ଼ାରୁ ନାରାୟଣ ସାହୁ ଏବଂ ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।